ଶପଥ ନେବାରେ ନୀତିଶଙ୍କର ରେକର୍ଡ କ'ଣ ରହିଛି, ସେ ତଥ୍ୟ ଉପରେ ନଜର ପକାଇବା। କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଭାବରେ ଏକାଧିକ ବାର ଶପଥ ନେଇଛନ୍ତି। ଏହି ଶପଥ ନେବା ପଛରେ ମଧ୍ୟ ବିଭିନ୍ନ କାରଣ ରହିଛି ଏବଂ ବୋଧହୁଏ ନୀତିଶ କୁମାର ଜଣିଏ ହିଁ ନେତା ଯିଏ ଏତେ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଛନ୍ତି। ନୀତିଶଙ୍କ ଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଛନ୍ତି ପଶ୍ଚିମବଙ୍ଗର ଜ୍ୟୋତି ବସୁ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ। କିନ୍ତୁ ଶପଥ ଗ୍ରହଣରେ ନୀତିଶ କୁମାରକୁ କେହି ପାରିନାହାନ୍ତି। ଶପଥ ନେବାରେ ନୀତିଶ କୁମାର ସବୁଠାରୁ ଆଗରେ ରହିଛନ୍ତି, କେତେବେଳେ କାହା ସହିତ ମିଶି ତ ଆଉ କେତେବେଳେ ଆଉ କାହା ସହିତ ମିଶି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ କେବେ ଯାଇନାହିଁ। ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି 7 ଥର ଶପଥ। ଆଜି ଶପଥ ନେଇଯିବା ପରେ ଏହି ଶପଥଟି ଅଷ୍ଟମ ଶପଥ ହେବ। କେନ୍ଦ୍ରମନ୍ତ୍ରୀ ଭାବରେ 4 ଥର ଶପଥ ନେଇଛନ୍ତି ଏବଂ ଯେତେବେଳେ ଆମେ ଶପଥର କହୁଛୁ, ଏ ରେକର୍ଡ ଆପଣଙ୍କୁ ବୁଝିବାର ଆବଶ୍ୟକତା ରହିଛି। 2000 ମାର୍ଚ୍ଚ 1ରେ ପ୍ରଥମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ, କିନ୍ତୁ କିଛି ମାସ ରହିବା ପରେ, କିଛି ଦିନ ରହିବା ପରେ ସେଇ 2000 ମସିହାରେ ହିଁ ତାଙ୍କର ମୁଖ୍ୟମନ୍ତ୍ରୀ ପଦ ଚାଲି ଯାଇଥିଲା, କାରଣ ତାଙ୍କ ସଂଖ୍ୟା ସେ ଦେଖେଇ ପାରିନଥିଲେ। 2005 ନଭେମ୍ବର 2ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାକି ବିଜେପି ଏବଂ ଜେଡିୟୁ ମିଶି ଲଢ଼ିଥିଲେ ଏବଂ ବିହାରର ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ କୁମାର। ପୁଣି 2010ରେ ମଧ୍ୟ ବିଜେପି ସହିତ ମେଣ୍ଟ ହୋଇଥିଲା, ମେଣ୍ଟ ହୋଇ ସେ ଲଢ଼ିଥିଲେ ଏବଂ ସବୁଠାରୁ ଅଧିକ ଆସନ ଜିତିଥିଲେ ଏବଂ 2010 ନଭେମ୍ବର 3ରେ ତୃତୀୟ ଥର ପାଇଁ ଶପଥ ନେଇଥିଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହିସାବରେ। ତାପରେ ଯଦି ଆମେ ଦେଖିବା, ପୁଣି ଥରେ 2015 ଫେବୃଆରୀ 4ରେ ଚତୁର୍ଥ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ କରିଥିଲେ। 2015ର ଇଲେକ୍ସନରେ ମଧ୍ୟ ସେ ଜିତିଥିଲେ। 2015 ନଭେମ୍ବର 5ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ଗ୍ରହଣ କରିଥିଲେ। 2015 ପରେ ଆମେ ଯଦି ଦେଖିବା, ସିଧାସଳଖ ଭାବରେ ଆସିଯାଇଛି 2017। 2017 ଜୁଲାଇ 6ରେ ଷଷ୍ଠ ଥର ଶପଥ ନେଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଇଥିଲେ ନୀତିଶ କୁମାର। 2017 ପରେ ପୁଣି ଆସିଥିଲା 2020, ଯେଉଁ ନିର୍ବାଚନ ହୋଇଥିଲା ବିହାରର ବିଧାନସଭା ନିର୍ବାଚନ ପରେ 2020 ନଭେମ୍ବର 7ରେ ସପ୍ତମ ଥର ପାଇଁ ଶପଥ ଗ୍ରହଣ କରିଥିଲେ ଏବଂ ଏହା ହେଉଛି ଅଷ୍ଟମ ଥରର ଶପଥ ଗ୍ରହଣ, ଯାହାକି ଆଜି
संस्था के साथ आमना सामना हो।
ଆଜି 2ଟାରେ ସିଧାସଳଖ ଭାବରେ ନୀତିଶ କୁମାର ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଏହି ସମୟରେ ବିହାର ରାଜନୀତିରେ କଥା କଟାକଟି ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ। ଲାଲୁ ଯାଦବଙ୍କ କଥା ଏବଂ ନୀତିଶ କୁମାରଙ୍କର କଥା ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଥାଏ। କିଛି ବୟାନବାଜି ଉପରେ ନଜର ପକାଇବା, ଯେଉଁ ବୟାନବାଜି ଗଣମାଧ୍ୟମର ଶିରୋନାମା ସେହି ସମୟରେ ପାଲଟିଥିଲା।
भाजपा को उखाड़ के मैं फेंक दूंगा। सब दिन होत ना एक समाना जाना है। सारा ये तानाशाही और ये जो चल रहा है देश में माइनॉरिटी के खिलाफ और जो चल रहा है दलितों के खिलाफ, पिछड़ों के खिलाफ, मायावती के खिलाफ, सबको हम बुलाए हैं समान विचारधारा के दलों को। और जैसे घड़ियाल मुंह फाड़ के खाता है आदमी को, उसी तरह से नीतीश को निगल गया। इस बात का अफसोस है।
मोदी जी का मुकाबला करने की किसी में क्षमता वगैरह है नहीं। माननीय नरेंद्र मोदी जी ने जिस तरह से नोटबंदी किया और बेनामी संपत्ति पर हिट करना शुरू किया, मुझे पूरा विश्वास है बड़े पैमाने पर वो हिट करेंगे।
मैंने कहा था कि नीतीश कुमार के पेट में दांत है, मैंने कहा था, लेकिन पेट में दांत से बड़ा काम था कि communal forces and fascist forces से देश को निजात दिलाना है। और नीतीश कुमार ने आकर के हमसे हाथ मिलाया, हमारे पास आए। मुलायम सिंह ने कहा कि मुख्यमंत्री बनाना है, मुलायम सिंह को भी धोखा दिया, ये सबको धोखा दिया। अब एक जगह मैंने ये तो देख लो क्या खूबसूरती है।
सेकुलरिज्म एक विचार है और हमें किसी के सर्टिफिकेट की जरूरत नहीं। अगर सेकुलरिज्म की बात कीजिए, बहुत अच्छी बात है, लेकिन कुछ दिखाइए भी तो सही कि सही मायने में सिर्फ सेकुलरिज्म बोलते हैं वोट के लिए या सचमुच सेवा के लिए बोलते हैं, लोगों के कल्याण के लिए बोलते हैं। तो ये बात बोल रहे हैं। अब सेकुलरिज्म का चादर ओढ़ करके लोग संपत्ति अर्जित करें, यही मतलब है सेकुलरिज्म का? जरा बताइए तो। और मेरे ऊपर तो आज नहीं, कुछ पिछले कई महीनों से आक्षेप।